ସୁପ୍ରିମକୋର୍ଟଙ୍କ ମନ୍ତବ୍ୟ କି ଦୁର୍ଘଟଣା ପାଇଁ ପାଇଲଟ ଦାୟୀ ନୁହନ୍ତି। ବିମାନ ଦୁର୍ଘଟଣା ପାଇଁ ପାଇଲଟ ଦାୟୀ ନୁହନ୍ତି। ଜୁନରେ ଅହମ୍ମଦାବାଦରେ ଦୁର୍ଘଟଣା ଘଟିଥିଲା, ଯେଉଁଥିରେ 260 ଲୋକଙ୍କର ମୃତ୍ୟୁ ହୋଇଥିଲା ଏବଂ ଏଥିରେ କେବଳ ଓ କେବଳ ପାଇଲଟକୁ ଦାୟୀ କରାଯିବା ଉଚିତ ନୁହେଁ ବୋଲି କହିଛନ୍ତି। ପାଇଲଟଙ୍କ ବିରୁଦ୍ଧରେ ପ୍ରାଥମିକ ରିପୋର୍ଟରେ ବି ଦର୍ଶାଯାଇ ନାହିଁ ଏବଂ ଡିଜିସିଏଙ୍କୁ ସୁପ୍ରିମକୋର୍ଟ ଏନେଇ ନୋଟିସ୍ ଜାରି କରିଛନ୍ତି। ସୁପ୍ରିମକୋର୍ଟ ଯାଇଛନ୍ତି ମୃତ ପାଇଲଟଙ୍କର ବାପା ଏବଂ ଦୁର୍ଘଟଣାର ବିଚାର ବିଭାଗୀୟ ତଦନ୍ତ ଦାବି କରିଛନ୍ତି। ଏଥିସହିତ ଏ ପୁରା ଘଟଣାରେ କେବଳ ପାଇଲଟକୁ ଦାୟୀ ନ କରିବା ପାଇଁ କୁହାଯାଇଛି। ସୁପ୍ରିମକୋର୍ଟ ଇଏ ବଡ଼ ରାୟ ସାମ୍ନାକୁ ଆସୁଛି, ଯେଉଁଠି କେବଳ ପାଇଲଟକୁ ଦାୟୀ କରାଯାଇ ପାରିବ ନାହିଁ ଏକଥା କୁହାଯାଇଛି ଏବଂ ତାଙ୍କ ବାପା, ପାଇଲଟଙ୍କର ବାପା ଏହି ଘଟଣାକୁ ନେଇକି ସୁପ୍ରିମକୋର୍ଟଙ୍କର ଦ୍ୱାରସ୍ଥ ହୋଇଥିଲେ। ଏୟାର ଇଣ୍ଡିଆ ବିମାନ ଦୁର୍ଘଟଣା ଘଟଣା, ଯେଉଁଥିରେ ପାଇଲଟ ଯିଏ ରହିଛନ୍ତି ତାଙ୍କୁ କେବଳ ଦାୟୀ କରାଯାଇ ପାରିବ ନାହିଁ ବୋଲି ସୁପ୍ରିମକୋର୍ଟ ବଡ଼ ବୟାନ ଦେଇଛନ୍ତି ଏବଂ ପ୍ରାଥମିକ ରିପୋର୍ଟରେ ମଧ୍ୟ ତାଙ୍କ ନେଇ କୌଣସି ଦର୍ଶାଯାଇ ନାହିଁ। ଅହମ୍ମଦାବାଦରେ ଘଟିଥିବା ଏୟାର ଇଣ୍ଡିଆ ବିମାନ ଦୁର୍ଘଟଣା ପାଇଁ ପାଇଲଟ କ୍ୟାପ୍ଟେନ୍ ସୁମିତ ସବରୱାଲକୁ ଦାୟୀ କରାଯିବା ଉଚିତ ନୁହେଁ। ସୁପ୍ରିମକୋର୍ଟ ଆଜି ଏଭଳି ମନ୍ତବ୍ୟ ଦେଇଛନ୍ତି। ଏହା ଏକ ଦୁର୍ଘଟଣା ଥିଲା। ପ୍ରାଥମିକ ତଦନ୍ତ ରିପୋର୍ଟରେ ମଧ୍ୟ ପାଇଲଟଙ୍କ ବିରୁଦ୍ଧରେ କିଛି କୁହାଯାଇ ନାହିଁ। ଦୁର୍ଘଟଣାଗ୍ରସ୍ତ ବିମାନର ପାଇଲଟଙ୍କର 91 ବର୍ଷୀୟ ବାପାଙ୍କ ଆବେଦନ ଉପରେ ସୁପ୍ରିମକୋର୍ଟ ଏହା କହିଛନ୍ତି। ଜଷ୍ଟିସ୍ ସୂର୍ଯ୍ୟକାନ୍ତ, ଜଷ୍ଟିସ୍ ଜୟମାଲ୍ୟ ବାଗଚିଙ୍କୁ ନେଇ ଗଠିତ ଖଣ୍ଡପୀଠ ଏନେଇ କେନ୍ଦ୍ର ବେସାମରିକ ବିମାନ ଚଳାଚଳ ମହାନିର୍ଦ୍ଦେଶକ ଡିଜିସିଏଙ୍କୁ ନୋଟିସ୍ ଜାରି କରିଛନ୍ତି। ଗତ ଜୁନ୍ ମାସରେ ଘଟିଥିବା ଏୟାର ଇଣ୍ଡିଆର ବିମାନ ଦୁର୍ଘଟଣାରେ 260 ଜଣ ବ୍ୟକ୍ତିଙ୍କର ମୃତ୍ୟୁ ହୋଇଥିଲା। ଏଥିରେ ପାଇଲଟ ସୁମିତ ସବରୱାଲ ମଧ୍ୟ ପ୍ରାଣ ହରାଇଥିଲେ। ଦୁର୍ଘଟଣାର ବିଚାର ବିଭାଗୀୟ ତଦନ୍ତ ପାଇଁ ପାଇଲଟଙ୍କ ବାପା ସୁପ୍ରିମକୋର୍ଟରେ ଆବେଦନ କରିଛନ୍ତି। ସୁପ୍ରିମକୋର୍ଟଙ୍କ ମନ୍ତବ୍ୟ କି ଦୁର୍ଘଟଣା ପାଇଁ ପାଇଲଟ ଦାୟୀ ନୁହନ୍ତି। ବିମାନ ଦୁର୍ଘଟଣା ପାଇଁ ପାଇଲଟ ଦାୟୀ ନୁହନ୍ତି। ଜୁନରେ ଅହମ୍ମଦାବାଦରେ ଦୁର୍ଘଟଣା ଘଟିଥିଲା, ଯେଉଁଥିରେ 260 ଲୋକଙ୍କର ମୃତ୍ୟୁ ହୋଇଥିଲା ଏବଂ ଏଥିରେ କେବଳ ଓ କେବଳ ପାଇଲଟକୁ ଦାୟୀ କରାଯିବା ଉଚିତ ନୁହେଁ ବୋଲି କହିଛନ୍ତି। ପାଇଲଟଙ୍କ ବିରୁଦ୍ଧରେ ପ୍ରାଥମିକ ରିପୋର୍ଟରେ ବି ଦର୍ଶାଯାଇ ନାହିଁ ଏବଂ ଡିଜିସିଏଙ୍କୁ ସୁପ୍ରିମକୋର୍ଟ ଏନେଇ ନୋଟିସ୍ ଜାରି କରିଛନ୍ତି। ସୁପ୍ରିମକୋର୍ଟ ଯାଇଛନ୍ତି ମୃତ ପାଇଲଟଙ୍କର ବାପା ଏବଂ ଦୁର୍ଘଟଣାର ବିଚାର ବିଭାଗୀୟ ତଦନ୍ତ ଦାବି କରିଛନ୍ତି। ଏଥିସହିତ ଏ ପୁରା ଘଟଣାରେ କେବଳ ପାଇଲଟକୁ ଦାୟୀ ନ କରିବା ପାଇଁ କୁହାଯାଇଛି। ସୁପ୍ରିମକୋର୍ଟ ଇଏ ବଡ଼ ରାୟ ସାମ୍ନାକୁ ଆସୁଛି, ଯେଉଁଠି କେବଳ ପାଇଲଟକୁ ଦାୟୀ କରାଯାଇ ପାରିବ ନାହିଁ ଏକଥା କୁହାଯାଇଛି ଏବଂ ତାଙ୍କ ବାପା, ପାଇଲଟଙ୍କର ବାପା ଏହି ଘଟଣାକୁ ନେଇକି ସୁପ୍ରିମକୋର୍ଟଙ୍କର ଦ୍ୱାରସ୍ଥ ହୋଇଥିଲେ। ଏୟାର ଇଣ୍ଡିଆ ବିମାନ ଦୁର୍ଘଟଣା ଘଟଣା, ଯେଉଁଥିରେ ପାଇଲଟ ଯିଏ ରହିଛନ୍ତି ତାଙ୍କୁ କେବଳ ଦାୟୀ କରାଯାଇ ପାରିବ ନାହିଁ ବୋଲି ସୁପ୍ରିମକୋର୍ଟ ବଡ଼ ବୟାନ ଦେଇଛନ୍ତି ଏବଂ ପ୍ରାଥମିକ ରିପୋର୍ଟରେ ମଧ୍ୟ ତାଙ୍କ ନେଇ କୌଣସି ଦର୍ଶାଯାଇ ନାହିଁ।